ଭୁବନେଶ୍ୱର ବମିଖାଲ ବ୍ରିଜ ଭୁଶୁଡ଼ିବା ଘଟଣାରେ ପୁଲିସର କାର୍ଯ୍ୟାନୁଷ୍ଠାନ। ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ଅଫିସକୁ ସିଲ୍ କଲା କମିଶନରେଟ୍ ପୁଲିସ। ବିବେକାନନ୍ଦ ମାର୍ଗସ୍ଥିତ ଅଫିସକୁ ପୁଲିସ ସିଲ୍ କରିଛି। ତେବେ ଯେଉଁଭଳି ଭାବେ ଏହି ଘଟଣାରେ ତଦନ୍ତ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇସାରିଛି, ଆଜି ତଦନ୍ତ ଆରମ୍ଭ ହୋଇଛି। ତେବେ କମ୍ପାନୀ ଉପରେ ପ୍ରଥମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେପଟେ କମ୍ପାନୀର ମୁଖ୍ୟ 3 ଜଣ ଫେରାର ଥିବା ବେଳେ ପୁଲିସ ସେମାନଙ୍କୁ ଧରିବା ପାଇଁ ମଧ୍ୟ ଅନେକ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏପଟେ କମ୍ପାନୀ ବିବେକାନନ୍ଦ ମାର୍ଗସ୍ଥିତ ଯେଉଁ କାର୍ଯ୍ୟାଳୟ ରହିଛି ପଣ୍ଡାର, ତାକୁ ସିଲ୍ କରାଯାଇଛି ବର୍ତ୍ତମାନ ସମୟରେ। ତେବେ ସେପଟେ ମଧ୍ୟ 7 ଦିନ ଭିତରେ ତଦନ୍ତ ରିପୋର୍ଟ ତଲବ କରାଯିବା ପାଇଁ ଘୋଷଣା ଥିବା ବେଳେ ଆଜି କମ୍ପାନୀ ଉପରେ ପ୍ରଥମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭୁବନେଶ୍ୱର ବମିଖାଲ ବ୍ରିଜ ଭୁଶୁଡ଼ିବା ଘଟଣାରେ ପୁଲିସର ଆଜି ପ୍ରଥମ କାର୍ଯ୍ୟାନୁଷ୍ଠାନ। ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ଅଫିସକୁ ସିଲ୍ କଲା କମିଶନରେଟ୍ ପୁଲିସ। ବିବେକାନନ୍ଦ ମାର୍ଗସ୍ଥିତ ଏହି ଅଫିସକୁ ପୁଲିସ ସିଲ୍ କରୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେଉଁଭଳି ଭାବେ ଗତକାଲି ବମିଖାଲ ଓଭରବ୍ରିଜ ଭୁଶୁଡ଼ି ଯିବା ଘଟଣାରେ ପଣ୍ଡା ଇନଫ୍ରା ଯିଏ ରହିଛି, ଯେଉଁ କମ୍ପାନୀକୁ ଏହି କାର୍ଯ୍ୟର ଦାୟିତ୍ୱ ଦିଆଯାଇଥିଲା, 3 ଜଣ ମୁଖ୍ୟ ଫେରାର ଥିବା ବେଳେ ଏପଟେ କମ୍ପାନୀର ଏକ କାର୍ଯ୍ୟାନୁଷ୍ଠାନକୁ ବର୍ତ୍ତମାନ ସମୟରେ ସିଲ୍ କରାଯାଇଛି। କଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲିପି, ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ଲିମିଟେଡ ଯାହାର ନାଁ ଚର୍ଚ୍ଚାକୁ ଆସିଥିଲା ଗତକାଲି, ଯେତେବେଳେ ବମିଖାଲର ସେଇ ନିର୍ମାଣାଧୀନ ଫ୍ଲାଏଓଭର ଥିଲା ଏବଂ ସେଥିରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 10ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ, ସେତେବେଳେ ସେ ଯୋଉ ନିର୍ମାଣକାରୀ ସଂସ୍ଥା ଯିଏ ଥିଲେ ତାଙ୍କ ବିଷୟରେ ଖୋଳତାଡ଼ କରାଯାଇଥିଲା ଏବଂ ପୋଲିସ ମଧ୍ୟ ସେ ନେଇକରି ତଦନ୍ତ ଚାଲୁ ରଖିଥିଲା ଏବଂ ତାଙ୍କର ବିବେକାନନ୍ଦ ମାର୍ଗରେ ଥିବା ତାଙ୍କର ଯୋଉ କାର୍ଯ୍ୟାଳୟ ପ୍ଲଟ ନମ୍ବର 26966, 2696 ଯୋଉ ପ୍ଲଟ ନମ୍ବର ରହିଥିଲା, ଯୋଉଠି ତାଙ୍କର କାର୍ଯ୍ୟାଳୟ ରହିଥିଲା ଏବଂ ତାଙ୍କର ବାସଗୃହ ଥିଲା। ଯୋଉ 3 ଜଣ ଡାଇରେକ୍ଟରଙ୍କ କଥା କୁହାଯାଉଛି, ଯୋଉ 3 ଜଣ ନିର୍ଦ୍ଦେଶକ ଅଛନ୍ତି, ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡର ପ୍ରତାପ କିଶୋର ପଣ୍ଡା, ସୁଗାତା ପଣ୍ଡା ଏବଂ ସନ୍ତୋଷ କୁମାର ପଣ୍ଡା। ବର୍ତ୍ତମାନ ଯାହା ସୂଚନା ରହିଛି କି ସେମାନେ କେହି ନାହାନ୍ତି, ସେମାନେ ଘରେ କେହି ନାହାନ୍ତି, କିନ୍ତୁ ତାଙ୍କ କାର୍ଯ୍ୟାଳୟକୁ ପୋଲିସ ସିଜ୍ କରିଛି, ପୋଲିସ ତାକୁ ଜଗି ବସିଛି। ମହାରଣା ସାହି ଯାହା ରହିଛି ପୁରୁଣା ଭୁବନେଶ୍ୱର ବିବେକାନନ୍ଦ ମାର୍ଗରେ ମହାରଣା ସାହି, ସେଇ ଲେନ୍ ନମ୍ବର 2ରେ ତାଙ୍କର ଯୋଉ ବାସଭବନ ଅଛି ଏବଂ ସେଇ ବାସଭବନରେ ହିଁ ତାଙ୍କର କାର୍ଯ୍ୟାଳୟ ଚାଲୁଥିଲା, ତାକୁ ବର୍ତ୍ତମାନ ପୋଲିସ ସିଜ୍ କରିଛି। ଏ ନେଇକି ମଧ୍ୟ ଡିସିପି ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ତଦନ୍ତ ଯାହା କୁହାଯାଉଥିଲା, କିଛି ସମୟ ପୂର୍ବରୁ ଆମେ ପୂର୍ତ୍ତ ସଚିବଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଏବଂ ସିଏ ଯାହା କହିଥିଲେ କି ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 2 ଜଣ ଇଞ୍ଜିନିୟର, ଯିଏ 2 ଜଣ ଚିଫ ଇଞ୍ଜିନିୟର ସ୍ତରର ଅଫିସର, ଯିଏ ଚିଫ ଇଞ୍ଜିନିୟର ରହିଛନ୍ତି ରୋଡର ଏବଂ ଚିଫ ଇଞ୍ଜିନିୟର ରହିଛନ୍ତି ଡିଜାଇନର, ସେଇ 2 ଜଣ ଘଟଣାସ୍ଥଳରେ ଯାଇକି ତଦନ୍ତ କରୁଛନ୍ତି କି କୋଉ ତ୍ରୁଟି ଯୋଗୁଁ ଏମିତି ଗୋଟେ ଦୁର୍ଘଟଣା ଘଟିଲା ଏବଂ ତା ତଦନ୍ତ ରିପୋର୍ଟ ତାଙ୍କୁ 7 ଦିନ ଭିତରେ ପ୍ରଦାନ କରିବାକୁ ଦିଆଯାଇଛି। କିନ୍ତୁ ପୂର୍ତ୍ତ ସଚିବ ଆଶା ପ୍ରକାଶ କରିଛନ୍ତି କି ତା ପୂର୍ବରୁ ମଧ୍ୟ ସେମାନେ ତଦନ୍ତ ରିପୋର୍ଟ ଦେଇପାରନ୍ତି। ତେଣୁ ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ଜଣାପଡିବ ଯେ କଣ ରହିଥିଲା ଯୋଉ ନିର୍ମାଣ ଶୈଳୀର ତ୍ରୁଟି କଥା କୁହାଯାଉଛି, ଯୋଉ ନିର୍ମାଣକାରୀ ସଂସ୍ଥା ତାଙ୍କ ନାଁ ଯୋଉ ଅଭିଯୋଗ ଆସୁଛି, ସେଇ ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ଜଣାପଡିବ ଏବଂ ସେ ନେଇକରି କାହା କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ସେତେବେଳେ ତର୍ଜମା କରାଯିବ। କିନ୍ତୁ ସବୁଠୁ ବଡ କଥା ହେଉଛି କି ଯୋଉ କିଛି ସରକାରୀ ବାବୁ ଏବଂ ସରକାରୀ ନେତାଙ୍କ ନାଁ ପଛରେ ଆସୁଛି, ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡ ଯୋଉ ସଂସ୍ଥା କରିଥିଲେ ତା ପଛରେ କିଛି ଶାସକ ଦଳର କିଛି ନେତା ଏବଂ କିଛି ଅଫିସରଙ୍କର ମଧ୍ୟ ସେଥିରେ ଇନଭେଷ୍ଟମେଣ୍ଟ ରହିଛି, ସେମାନେ ମଧ୍ୟ ପଇସା ଲଗେଇଛନ୍ତି ତା ଦେହରେ।
ନିହାତି ରୂପେ ଭବାନୀ, ଏଇଠି ଗୋଟିଏ କଥା ମଧ୍ୟ ସନ୍ଦେହ କରାଯାଉଛି, କୌଣସି ଉଚ୍ଚ ପଦସ୍ଥ ଅଧିକାରୀଙ୍କର ମଧ୍ୟ ଏହା ସହିତ ସମ୍ପୃକ୍ତି ରହିଛି, ସେ ଦିଗରେ ମଧ୍ୟ ତଦନ୍ତ କରାଯିବ। କିନ୍ତୁ ଗୋଟିଏ କଥା ଏଇଠି ସାମ୍ନାକୁ ଆସୁଛି, ଯେଉଁଭଳି ଭାବେ ସରକାର ଏବଂ ପୁଲିସ ପ୍ରଶାସନ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି, କାରଣ ଆପଣ ଜାଣିଥିବେ ଆଜି ଜଣେ ଯନ୍ତ୍ରୀ, ଯେଉଁ 2 ଜଣ ଯନ୍ତ୍ରୀଙ୍କୁ ଗତକାଲି ନିଲମ୍ବିତ କରାଯାଇଥିଲା, ଆଜି ଜଣେ ଯନ୍ତ୍ରୀଙ୍କୁ ମଧ୍ୟ ଗିରଫ କରାଯାଇଛି, ତାପରେ କାର୍ଯ୍ୟାନୁଷ୍ଠାନକୁ ସିଲ୍ କରାଯାଇଛି। ନିହାତି ରୂପେ ଗୋଟିଏ କଥା ସ୍ପଷ୍ଟ ହେଉଛି, ସରକାର ଏହି ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛନ୍ତି।
ନିଶ୍ଚିତ ଭାବରେ ସରକାର ଗୁରୁତ୍ୱର ସହିତ ନେଇଛନ୍ତି, କିନ୍ତୁ ବଡ କଥା ହଉଛି କି ଯେହେତୁ ସରକାରୀ ବାବୁ ଏବଂ ସରକାରୀ ନେତାମାନେ ଆ ପଛରେ ଅଛନ୍ତି ବୋଲି କୁହାଯାଉଛି, ତେଣୁ ତଦନ୍ତ କୋଉ ଦିଗ ଦେଇ ଗତି କରିବ ତାହାକୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା। କିଛି ସମୟ ପୂର୍ବରୁ ଯେ ଠିକାଦାର ମହାସଂଘ ଯାହା ରହିଛି ରାଜ୍ୟର, ତାଙ୍କର ଯିଏ ସଭାପତି ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ ସିଧାସଳଖ ପୂର୍ତ୍ତ ସଚିବଙ୍କୁ ଦାୟୀ କରିଛନ୍ତି। କହିବା କଥା ତାଙ୍କର କି ପୂର୍ତ୍ତ ସଚିବ ଅହେତୁକ ଅନୁକମ୍ପା ଦେଖାଇଛନ୍ତି ଏଇ ଯୋଉ ସମ୍ପୃକ୍ତ ସଂସ୍ଥା ରହିଛି ପଣ୍ଡା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ, ଯେତେବେଳେ ଟେଣ୍ଡର କରାଯାଇଥିଲା ସେଇ ଟେଣ୍ଡର ପ୍ରକ୍ରିୟାରେ ମଧ୍ୟ ବ୍ୟାପକ ଅନିୟମିତତା ହେଇଛି, ଯାହା ଫଳରେ କି ସେ କାମକୁ ଇଏ ହାତେଇଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ଯୋଉ ଜାଗାରେ ଏଇ ସମ୍ପୃକ୍ତ କମ୍ପାନୀ କାମ ନେଇଛନ୍ତି ସେଠାରେ ମଧ୍ୟ ସମାନ ଅଭିଯୋଗ ଆସୁଛି। ତେଣୁ ନିଶ୍ଚିତ ଭାବରେ ସେ ଦାବି କରିଛନ୍ତି କି ଏହାର ସିବିଆଇ ତଦନ୍ତ ହେବା ଦରକାର, ଯେହେତୁ ରାଜ୍ୟ ସରକାରଙ୍କର କିଛି ବଡ ବଡ ନେତା, କିଛି ବଡ ବଡ ଅଫିସରଙ୍କ ନାଁ ଆସୁଛି। ତେଣୁ ତଦନ୍ତ ପ୍ରକ୍ରିୟା ହୁଏତ ବାଧାପ୍ରାପ୍ତ ହୋଇପାରେ, ତଦନ୍ତ ହୁଏତ ଠିକ ସେ ହୋଇନପାରେ। ତେଣୁ ନିଶ୍ଚିତ ଭାବରେ କୌଣସି କେନ୍ଦ୍ରୀୟ ଅନୁସନ୍ଧାନକାରୀ ଦଳ ଯଦି ଏହାର ତଦନ୍ତ କରୁଛି, ତା ପଛରେ ଥିବା ଗୁମର ପଦାକୁ ଆସିବ ବୋଲି ନିଜେ ଯିଏ କଣ୍ଟ୍ରାକ୍ଟର ଆସୋସିଏସନର ସଭାପତି ଅଛନ୍ତି ସେ ମଧ୍ୟ କହିଛନ୍ତି କି ତାଙ୍କର ଯାହା କହିବା କଥା କି ଯେତେବେଳେ ଏଇ ଟେଣ୍ଡର କରାଯାଇଥିଲା ବ୍ୟାପକ ଅନିୟମିତତା କରାଯାଇଥିଲା, କେମିତି ପଣ୍ଡାକୁ ଇନଫ୍ରାଟେକକୁ ଦିଆଯିବ, କାରଣ ସେତେବେଳେ ଯାହା ନିୟମ ରହିଛି କି ଯଦି ଜଣେ।
ଭବାନୀ, ଆପଣଙ୍କୁ କିଛି ସମୟ ପାଇଁ ଅଟକାଇବା ପାଇଁ ଚାହିଁବୁ। ବର୍ତ୍ତମାନ ସମୟରେ ଆପଣ କନକ ନ୍ୟୁଜରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଯାହାର ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି, ଏ ହେଉଛି ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ଅଫିସକୁ ଆଜି ସିଲ୍ କରାଯାଇଛି। ଏହି କାର୍ଯ୍ୟାନୁଷ୍ଠାନକୁ ସିଲ୍ କରାଯାଇଛି। ଆଜି ମଧ୍ୟ ଯେଉଁଭଳି ଭାବେ କମିଶନରେଟ୍ ପୁଲିସ ୱାଇବି ଖୁରାନିଆ ମଧ୍ୟ ଏ ସମ୍ପର୍କରେ ଏକ ପ୍ରେସମିଟ୍ କରିଥିଲେ, ଯାହା କହିଥିଲେ ଯଦି ଆବଶ୍ୟକ ପଡ଼େ ତଦନ୍ତ କରାଯିବ ଏବଂ এই ଘଟଣାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ ବର୍ତ୍ତମାନ ସମୟରେ ପୁଲିସର ଗୋଟେ ପରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଲାଗିଛି, କାରଣ ଗତକାଲି ଯେଉଁ ଦୁଇ ଜଣ ଯନ୍ତ୍ରୀ ଏହି ଘଟଣାରେ ନିଲମ୍ବିତ ହୋଇଥିଲା, ଆଜି ବଂଶୀଧର ପ୍ରହରାଜକୁ ମଧ୍ୟ ଗିରଫ କରାଯାଇଛି। ତାଙ୍କ ବିରୋଧରେ ମଧ୍ୟ ଅନେକ ମାମଲା ରୁଜୁ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ପୁଲିସର ଆଉ ଏକ କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସୁଛି। ଯେଉଁ ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ଅଫିସ ରହିଛି ତାକୁ ବର୍ତ୍ତମାନ ସମୟରେ ସିଲ୍ କରାଯାଇଛି। ତେବେ ଏହାର ପ୍ରମୁଖ ଯେଉଁ ମୁଖ୍ୟ ତିନି ଜଣ ରହିଛନ୍ତି ସେ ମଧ୍ୟ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ମଧ୍ୟ ପୁଲିସ ଉଦ୍ୟମ ଜାରି ରଖିଛି, ଅନେକ ଜାଗାରେ ମଧ୍ୟ ଚଢ଼ାଉ କରୁଛି। ତେବେ ଭବାନୀ, ଏଇଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ପ୍ରକୃତରେ ବର୍ତ୍ତମାନ ସମୟରେ ପୁଲିସର ତଦନ୍ତ ଦିଗ କେଉଁ କେଉଁ ଆଡ଼େ ଯାଉଛି, କଣ ରହିଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ନିର୍ମାଣକାରୀ ସଂସ୍ଥା ରହିଥିଲା ପଣ୍ଡା ଇନଫ୍ରାଟେକ୍, ତାକୁ ବର୍ତ୍ତମାନ ଆଧାର କରିକିରି ପୁଲିସ ଏ ନେଇକିରି ତଦନ୍ତ ଆରମ୍ଭ କରିଛି। ଯାହା କହିପାରିବା ଆମେ କି ଯାହା ବିଭାଗୀୟ ତଦନ୍ତ ଯାହା ଚାଲିଛି, ଯାହା କିଛି ସମୟ ପୂର୍ବରୁ ପୂର୍ତ୍ତ ସଚିବ ସୂଚନା ଦେଇଥିଲେ କି ବିଭାଗୀୟ ତଦନ୍ତ ଯୋଉ ରହିଛି, ଯୋଉ ଦୁଇ ଜଣ ଚିଫ ଇଞ୍ଜିନିୟର ତାକୁ ବର୍ତ୍ତମାନ ତଦନ୍ତ କରୁଛନ୍ତି କି କୋଉ କାରଣରୁ ଏମିତି ଗୋଟେ ଦୁର୍ଘଟଣା ଘଟିଲା। ତାପରେ ଯେହେତୁ ଏହା ଲୋକଙ୍କ ଭାବାବେଗ ସହିତ ଜଡ଼ିତ, ଜଣେ ଲୋକଙ୍କର ମୃତ୍ୟୁ ଘଟିଛି ଯାହାକି ତାଙ୍କର କିଛି ଦୋଷ ନଥିଲା, ଅନ୍ୟମାନଙ୍କ ଦୋଷ ପାଇଁ ତାଙ୍କର ଅକାଳ ମୃତ୍ୟୁ ଘଟିଛି ଏବଂ ଯୋଉ ଶ୍ରମିକମାନେ କୁହନ୍ତୁ କିମ୍ବା ଯୋଉ ପଥାଚାରୀମାନେ ଆହତ ହୋଇଛନ୍ତି ତାକୁ ନେଇକରି ପୋଲିସ ତା ନିଜ ପକ୍ଷରୁ ଏକ ମାମଲା ରୁଜୁ କରିଛି ଏବଂ ମାମଲା ରୁଜୁ କରିକି ତଦନ୍ତ କରୁଛି। କିଛି ସମୟ ପୂର୍ବରୁ କମିଶନର ମଧ୍ୟ ନେଇକରି ବକ୍ତବ୍ୟ ରଖିଥିଲେ ଏବଂ ଡିଜି ମଧ୍ୟ ନେଇକରି ବକ୍ତବ୍ୟ ରଖିଥିଲେ। ତେଣୁ ପୋଲିସ ନିହାତି ଭାବରେ ତଦନ୍ତ କରୁଛି କି ଘଟଣା କଣ ପାଇଁ ଘଟିଲା, ତାହା ବିଚାର ବିଭାଗୀୟ ତଦନ୍ତରୁ ଜଣାପଡିବ କି କାହିଁକି ଘଟିଲା ଏବଂ କୋଉ କୋଉମାନେ ଦାୟୀ। ପୋଲିସ ଏ ନେଇକରି ତଦନ୍ତ ଆରମ୍ଭ କରିଛି। ତେଣୁ ଯେତେବେଳେ ଉକ୍ତ ଓଭରବ୍ରିଜଟି ପଣ୍ଡା ଇନଫ୍ରାଟେକକୁ ଦିଆଯାଇଥିଲା, ସନ୍ଦେହ ଘେରରେ ନିଶ୍ଚୟ ସିଏ ପ୍ରଥମେ ହିଁ ଆସୁଛନ୍ତି, କାରଣ ସେ ଯୋଉ କାମ ନେଇଥିଲେ ତାର ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପର୍ଦ ଫିଟିବାରେ ଲାଗିଛି କି କେମିତି ଅନିୟମିତତା ହେଇଥିଲା ଏବଂ କେମିତି ସେ କାମ ହାତେଇଥିଲେ। 15 ବର୍ଷର କମ୍ପାନୀ କେମିତି ସେ ବର୍ତ୍ତମାନ ସାରା ରାଜ୍ୟରେ 500ରୁ 700 କୋଟି ଟଙ୍କାର କାମ ନେଇ କରୁଛନ୍ତି, ଯେତେବେଳେ ତାଙ୍କର ୱାର୍କିଂ କ୍ୟାପିଟାଲ ପ୍ରଥମରୁ ମାତ୍ର 2 କୋଟି ଥିଲା। କେମିତି 15 ବର୍ଷ ଭିତରେ ସେ ଗୋଟେ ଏତେ ବଡ କମ୍ପାନୀ କରିପାରିଲେ? କିନ୍ତୁ ସବୁଠାରୁ ବଡ କଥା ହଉଛି କି ଯୋଉ କଣ୍ଟ୍ରାକ୍ଟର ଆସୋସିଏସନ ଯୋଉମାନେ ସଭ୍ୟ ଅଛନ୍ତି, କଣ୍ଟ୍ରାକ୍ଟର ଆସୋସିଏସନ ଯିଏ ସଭାପତି ଅଛନ୍ତି, ତାଙ୍କର ଯାହା କହିବା କଥା, ଯେହେତୁ ଏଥିରେ ଅଫିସର ଜଡିତ ଅଛନ୍ତି, ନେତା ମଧ୍ୟ ଜଡିତ ଅଛନ୍ତି, ତେଣୁ ଯଦି କୌଣସି କେନ୍ଦ୍ରୀୟ ତଦନ୍ତକାରୀ ଦଳ କିମ୍ବା ବାହାରର ସଂସ୍ଥା ଏହାକୁ ତଦନ୍ତ ନ କରେ ତାହେଲେ ଅଫିସର ମାନେ ହୁଏତ ଏଇ ତଦନ୍ତକୁ ବାଟବଣା କରିପାରନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି, ଯେହେତୁ ଏମିତି ଗୋଟେ ଘଟଣା ଘଟିଛି, ପୂର୍ବରୁ ମଧ୍ୟ ପୂର୍ତ୍ତ ସଚିବଙ୍କ ତାଙ୍କର ସେ ଯେତେବେଳେ ଦାୟିତ୍ୱ ଗ୍ରହଣ କଲେଣି, 7-7ଟି ବ୍ରିଜ ଭୁଶୁଡି ପଡିଛି। ତେଣୁ ପୂର୍ତ୍ତ ସଚିବଙ୍କର ଭୂମିକାକୁ ନେଇକରି ବର୍ତ୍ତମାନ ସନ୍ଦେହ ଆସୁଛି ଏବଂ ସେ ସିଧାସଳଖ କହିଛନ୍ତି ପୂର୍ତ୍ତ ସଚିବଙ୍କ ନାଁ ଯେ ତାଙ୍କର ମଧ୍ୟ ଏଥିରେ କିଛି ପଇସା ଇନଭେଷ୍ଟ କରାଯାଇ କରିଛନ୍ତି, ସେ ତାଙ୍କର ମଧ୍ୟ ଏଥିରେ ପଇସା ଲାଗିଛି ଏବଂ ଅହେତୁକ ଅନୁକମ୍ପା ଦେଖେଇଛନ୍ତି ସମ୍ପୃକ୍ତ କମ୍ପାନୀ କି, ଯାହା ଫଳରେ କି ଗୋଟେ ଏମିତି ଦୁର୍ଘଟଣା ଘଟିଲା। ଖାମଖିଆଲି ଭାବରେ ସେମାନେ କାମ କରୁଥିଲେ, ଯାହା ପ୍ରିକସନ୍ସ ନେବା କଥା, ଯାହା ସେଫ୍ଟି ମେଜର୍ସ ନେବା କଥା ନିଆଯାଇ ନଥିଲା, ପୁରୁଣା ଜିନିଷରେ କାମ କରାଯାଉଥିଲା। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସରକାରଙ୍କ ପ୍ରତି ଗୋଟେ ଅଙ୍ଗୁଳି ଉଠୁଛି। ତେଣୁ ସରକାରଙ୍କର ବର୍ତ୍ତମାନ ନିହାତି ଭାବରେ ଉଦ୍ବେଗ ରହିବା ଦରକାର କି କେମିତି ପ୍ରକୃତ ତଦନ୍ତ ହୋଇପାରିବ ଏବଂ ଯୋଉମାନେ ଦୋଷୀ ଅଛନ୍ତି ସେମାନେ ଦଣ୍ଡ ପାଇବେ ଏବଂ ଭବିଷ୍ୟତରେ ଏଇ ଘଟଣା ପୁଣି କେମିତି ନ ଘଟିବ ତାକୁ ନେଇକରି ବର୍ତ୍ତମାନ ସରକାର ପଦକ୍ଷେପ ନେବା ଜରୁରୀ ରହିଯାଇଛି।
ତେବେ ନିହାତି ଭବାନୀ, ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଏନେଇ ଏକ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ, ପ୍ରକୃତରେ ଯିଏ ଦୋଷୀ ସାବ୍ୟସ୍ତ ହେବ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାରଣ
ତେବେ ବର୍ତ୍ତମାନ ସମୟରେ ଯଦି ଏହି କମ୍ପାନୀକୁ ଦାୟିତ୍ୱ ଦିଆଯାଇଥିଲା, ନିର୍ମାଣ କାର୍ଯ୍ୟ ଦାୟିତ୍ୱ ଦିଆଯାଇଥିଲା, ତେବେ କାହିଁକି ସେମାନେ ସ୍ପଷ୍ଟୀକରଣ ରଖିଲେନି? କମ୍ପାନୀର ମୁଖ୍ୟ ତିନି ଜଣ କାହିଁକି ବର୍ତ୍ତମାନ ସେମାନେ ଫେରାର ଅଛନ୍ତି, ଯାହା ଆହୁରି ସନ୍ଦେହ ଘେରକୁ ଚାଲି ଆସୁଛି। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ।